କେତେ ଦିନ ହେଲାଣି ମନଟା କାହିଁକି ଡହଳ ବିକଳ ହେଉଛି। ଢେର ଦିନ ହେଇଗଲାଣି ମା ପାଖକୁ ଯାଇ। ମା ସେଇ ଜଗଜ୍ଜନନୀ, ସଙ୍କଟ ହାରିଣୀ, ଘଟଗାଁ ବାସିନୀ ମା ତାରିଣୀ, ନଡ଼ିଆ ରାଣୀ। ତେବେ ଆଜି ମନ କହୁଛି ମାନେ ବାହାରିଛି, ଯିବି ମାନେ ଯିବି। ତେବେ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଇଏ ହେଉଛନ୍ତି ଆମର ଗ୍ରାମ ଦେବତା ଚଣ୍ଡିଆ ଠାକୁର। ତାଙ୍କ ପାଖରେ ଟିକେ ଗୁହାରି ଜଣେଇ ଯିବା, ଭଲ ମନ୍ଦ କଥା ସିଏ ଦେଖିବେ। ଘରୁ ଆମେ ବାହାରକୁ ଗଲାବେଳେ ଘର ମାଲିକଙ୍କୁ ଆମେ ଟିକେ ଜଣେଇ ଦେଇକି ଯାଉ, ବାପା ମାଆଙ୍କୁ ଟିକେ ଜଣେଇ ଦେଇକି ଯାଉ। ଠିକ୍ ସେମିତି ଇଏ ହେଉଛନ୍ତି ଆମ ଗାଁର ମାଲିକ। ତେଣୁ ଗାଁ ବାହାରକୁ ଯେତେବେଳେ ଯାଉଛି, ସେତେବେଳେ ତାଙ୍କୁ ଟିକେ ଜଣେଇ ଦେଇକି ଯିବା କଥା। ଇଏ ହେଲା ଆମ ଗାଁ ମଣ୍ଡପ, ଏଇଠୁ ଯାତ୍ରା ଆରମ୍ଭ। ସତରେ ଗାଁ କଥା ଭାରି ନିଆରା। ଇଏ ହେଉଛି ଆମର ସବୁଠାରୁ ସୁନ୍ଦର ଗାଁ। ଗାଁ ମୁଣ୍ଡରେ ଦେଖନ୍ତୁ, ଏଇଠି ପେଟ୍ରୋଲ ପମ୍ପ ରହିଛି। ପେଟ୍ରୋଲ ମୁଁ କାଲିଠୁ ପକେଇ ସାରିଛି। ଆଉ ଦିନେ ଆମ ଗାଁ ଆପଣଙ୍କୁ ନିଶ୍ଚିତ ଭାବରେ ବୁଲେଇକି ଦେଖେଇବି, ଟିକେ ଅପେକ୍ଷା କରନ୍ତୁ। ଆମ ଗାଁ କେତେ ସୁନ୍ଦର ଲାଗୁଛି ନା? ଖୁବ ସୁନ୍ଦର ଦୃଶ୍ୟ, ମନ ମୋହି ନେଲା ଭଳି ଏ ଦୃଶ୍ୟ ହେଇଛି ନା? ରାସ୍ତା ବି ଖୁବ ସୁନ୍ଦର ହେଇଛି। ଇଏ ହେଲା ଆମ ଗାଁର ଶେଷ ମୁଣ୍ଡ। ଏଇ ଏବେ ଆମେ ଆମ ଗାଁ ନାଳ ପାଖରେ ପହଞ୍ଚି ଯାଇଛୁ। ଏଇ ପୋଲ ପାର ହେଲେ ଆମ ଗାଁ ସୀମା ବି ଶେଷ ହେଇଯିବ। ଏବେ ପୋଲ ପାର ହେଇଗଲୁ, ଗାଁ ସୀମା ବି ଏଇଠି ଶେଷ। ୟା ଆଗରେ ଏଇଠି ସବୁ ପରିବା ବସିଥାନ୍ତି, ପୁରା ତଟକା ପରିବା ମିଳିବ ଏଠି। ଆମ ଗାଁ ମୁଣ୍ଡ ସୀମା ଶେଷ ହେଇଯାଇଛି। ଏବେ ଯାତ୍ରା ଆରମ୍ଭ କରିବା ମାଙ୍କର ପୀଠ। ଏଇଠୁ ଢେର ବାଟ, ପ୍ରାୟ 100 କିଲୋମିଟର ହବ। ତେବେ ବାଟ ତ ବହୁତ ଅଛି, ଚାଲ ଟିକେ ମାର କଥା ଶୁଣିବା। ମା ଘଟଗାଁକୁ କେମିତି ଆସିଲେ, ମା କୋଉଠି ଥିଲେ, କେମିତି ଆସିଲେ, କାହିଁକି ଏଠି ରହିଲେ, ସବୁ କଥା ଚାଲ ଶୁଣିବା। କିମ୍ବଦନ୍ତୀ କହେ, ଥରେ ପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ସେବକ ଗଜପତି ମହାରାଜ ପୁରୁଷୋତ୍ତମ ଦେବ ଆଉ କାଞ୍ଚିର ରାଜକୁମାରୀ ପଦ୍ମାବତୀ ତାଙ୍କର ବିବାହ ପ୍ରସ୍ତାବ ପଡ଼ିଲା। ଏହି ସମୟରେ ଆସି ପହଞ୍ଚିଗଲା ଆଷାଢ଼ ମାସ। ସିଏ ବି ଆଷାଢ଼ ମାସ ଦ୍ୱିତୀୟା ତିଥି, ଶୁକ୍ଳପକ୍ଷ ଦ୍ୱିତୀୟା, ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା କହିଲେ ପୃଥିବୀର କୋଣ ଅନୁକୋଣରେ ସମସ୍ତେ ଜାଣନ୍ତି। ସେତେବେଳେ ବିବାହ ପ୍ରସ୍ତାବ ପଡ଼ିଥାଏ। ମହାରାଜ ପୁରୁଷୋତ୍ତମ ଦେବ କ'ଣ କଲେ? ମହାପ୍ରଭୁଙ୍କର ଘୋଷଯାତ୍ରା ଦେଖିବା ପାଇଁ ସେ ତାଙ୍କର ଶ୍ୱଶୁର ଆଉ ରାଜକୁମାରୀ ପଦ୍ମାବତୀ, ଅର୍ଥାତ୍ କାଞ୍ଚି ନରେଶ ଆଉ ତାଙ୍କର କନ୍ୟା ପଦ୍ମାବତୀଙ୍କୁ ନିମନ୍ତ୍ରଣ କଲେ ରଥଯାତ୍ରା ଦେଖି ଆସିବା ପାଇଁ। ସମୟ ଆସି ପହଞ୍ଚିଗଲା।
ରଥଯାତ୍ରା ସମୟ, ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। କାଞ୍ଚି ନରେଶଙ୍କ ସହିତ ପଦ୍ମାବତୀ ଏ ଅଲୌକିକ ଦୃଶ୍ୟକୁ ଉପଭୋଗ କରୁଥାନ୍ତି। ସମୟ ଆସିଗଲା ଛେରା। ଗଜପତି ମହାରାଜ ହାତୀ ଛତି ନେଇ ପହଞ୍ଚିଗଲେ ଆସି ବଡ଼ଦାଣ୍ଡ। ରଥ ଉପରକୁ ବିରାଜମାନ କଲେ। ମହାପ୍ରଭୁଙ୍କର କରୁଣା ଭିକ୍ଷା କରି ହାତରେ ସୁନା ଖଡ଼ିକା ଧରି ରଥରେ ଛେରା ପହଁରା କରିବାକୁ ଲାଗିଲେ। ଏ ଦୃଶ୍ୟ କିନ୍ତୁ ଦେଖୁଥାନ୍ତି କାଞ୍ଚି ନରେଶ। ମୁହଁ ତାଙ୍କର ବିକୃତ ହେଇଗଲା, ମନ ଉଦାସ ହେଇଗଲା। ସେ ମନେ ମନେ ଭାବିଲେ, ଏଇ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ଛେରା ପହଁରା କରୁଥିବା ଏ ଲୋକଟା, ଇଏ କ'ଣ ରାଜା? ମୋର ଅଲିଅଳି କନ୍ୟାକୁ ମୁଁ କ'ଣ ୟାଙ୍କ ହାତରେ ଟେକିଦେବି? ଆଉ ତାଙ୍କର ମନ ମାନିଲା ନା। ସେ ପଦ୍ମାବତୀଙ୍କୁ ଧରିକି ଚାଲିଗଲେ କାଞ୍ଚି। କାଞ୍ଚି ନରେଶ ଆଉ ଜମା ପଦ୍ମାବତୀଙ୍କର ଗଜପତି ପୁରୁଷୋତ୍ତମ ଦେବଙ୍କ ସହିତ ବିବାହ ପ୍ରସ୍ତାବରେ ରାଜି ହେଲେ ନା। ରୋକ ଠୋକ ଶୁଣେଇଦେଲେ, ନା, ହେଇପାରିବନି। କାଞ୍ଚି ନରେଶ କେବେ ହେଲେ ତାଙ୍କ ଝିଅକୁ ଗୋଟେ ଝାଡ଼ୁଦାର ବା ଚଣ୍ଡାଳ ହାତରେ ଦେଇପାରିବେ ନା। ଏ ଖବର ଦୂତ ନେଇ ଆସି ପହଞ୍ଚିଗଲା ଗଜପତି ମହାରାଜଙ୍କ ଆଗରେ। କାଞ୍ଚି ନରେଶଙ୍କର ଏଭଳି ଧୃଷ୍ଟତା ଦେଖି ପୁରୁଷୋତ୍ତମ ଦେବ ରାଗିଗଲେ। ଗଜପତି ମହାରାଜ ରାଗିଗଲେ। ରାଗିବେନି କେମିତି? ଆମେ ଲକ୍ଷ୍ୟ କଲେ ଜାଣିପାରିବା, ଭାରତର ପ୍ରାୟ ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷା ଆମ ଓଡ଼ିଶାରେ ଏଭଳି ଜାତିଭେଦ ବା ଜାତି ପ୍ରଥାର ପ୍ରଭାବ ବହୁତ କମ୍। ଓଡ଼ିଆମାନେ ସାଧାରଣତଃ ଜାତିଭେଦ ବା ଜାତି ପ୍ରଥାକୁ ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ। କାରଣ କ'ଣ ଜାଣନ୍ତି? କାରଣ ହେଉଛି ଆମ ପରମ୍ପରା, ଆମ ସଂସ୍କୃତି। ଯିଏ ବି ଓଡ଼ିଆ ଜଗନ୍ନାଥ ପୁରାଣ କିମ୍ବା ଲକ୍ଷ୍ମୀ ପୁରାଣ ପଢ଼ିଛି କି ଶୁଣିଛି, ସେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ସନ୍ଦେଶକୁ ବୁଝିପାରିଥିବ। ମହାପ୍ରଭୁ ଜଗନ୍ନାଥ ସଫା ସଫା ଜଣେଇ ଦେଇଛନ୍ତି, ସେ ତାଙ୍କ ନିଜ ଅଭିଜ୍ଞତାକୁ ବର୍ଣ୍ଣନା କରି ଜଣେଇ ଦେଇଛନ୍ତି, ଏ ସମାଜକୁ ଗୋଟିଏ ସନ୍ଦେଶ ଦେଇଛନ୍ତି, ଯିଏ ମଣିଷ ମଣିଷ ଭିତରେ ଜାତିଭେଦ ରଖେ, ଉଚ୍ଚ କୂଳରେ ଜନ୍ମ ହେବାର ଅହଙ୍କାରରେ ବୁଡ଼ିଯାଏ କିମ୍ବା ନୀଚ କୂଳରେ ଜନ୍ମିଥିବା ମଣିଷମାନଙ୍କ ପାଇଁ ଘୃଣା ଭାବ ରଖେ ମନରେ, ତାର କି ଅବସ୍ଥା ହେଇଥାଏ। ଜଗନ୍ନାଥ ମହାପ୍ରଭୁ ନିଜେ ତାଙ୍କ ଜୀବନରେ, ତାଙ୍କ ଚରିତ୍ରରେ ଉତାରି ଦେଖେଇ ଦେଇଛନ୍ତି ଯେ ଜାତିଭେଦ ବା ଜାତି ପ୍ରଥା ବା ମଣିଷ ମଣିଷ ଭିତରେ ପ୍ରଭେଦ ଭାବ ରଖିଥିବା ମଣିଷମାନେ କିଭଳି ଦୁର୍ଗତିର ସାମ୍ନା କରିଥାନ୍ତି, ସେଥିରୁ ଭଗବାନ ହେଲେ ମଧ୍ୟ କେବେ ବର୍ତ୍ତି ଯାଇନାହାନ୍ତି। ଇଏ ହେଉଛି ଆମର ପରମ୍ପରା, ଆମର ସଂସ୍କୃତି, ଆମର ସଂସ୍କାର। କିନ୍ତୁ ତଥାପି କେତେକ କୁସଂସ୍କାର କିମ୍ବା କୁଶିକ୍ଷାର ପ୍ରଭାବରେ ଏ ଜାତିଭେଦର ମାନସିକତା ରଖିଥାଇ ପାରନ୍ତି। ସେଥିପାଇଁ ଆଉ ଆମେ କ'ଣ କରିପାରିବା? ତାଙ୍କୁ ଆଉ କ'ଣ କହିପାରିବା? ସେମାନେ ତ ନିଜକୁ ମହାପ୍ରଭୁ ଜଗନ୍ନାଥଙ୍କଠୁ ବି ବଡ଼ ବୋଲି ଭାବନ୍ତି। ତାଙ୍କ କଥା ଛାଡ଼, ପ୍ରକୃତରେ ଏ ଜାତି ପ୍ରଥା ବା ଏ ଜାତିଭେଦ ଆମ ସମାଜରେ କେତେ ଯେ କ୍ଷତି କରିଛି, ଏ ସମାଜର ଦୁର୍ଗତିରେ କେତେ ଯେ ସହାୟକ ହେଇଛି, ଏ ସମାଜକୁ କେଉଁଠୁ ନେଇ କେଉଁଠି ପହଞ୍ଚେଇ ଦେଇଛି, ସେ କଥା କଳନା କରିବା ବହୁତ କଷ୍ଟ। ସେ ବିଷୟରେ ଆଉ କେବେ ଆଲୋଚନା।
ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ପ୍ରକୃତରେ ଆମ ସମାଜରେ ଯେତେ ପ୍ରକାର ଜାତି ବ୍ୟବସ୍ଥା ରହିଛି, ସେଗୁଡ଼ିକ ସାଧାରଣତଃ ଆମେ ଲକ୍ଷ୍ୟ କଲେ ଜାଣିପାରିବା ଯେ କର୍ମଭିତ୍ତିକ ବା ବୃତ୍ତିଭିତ୍ତିକ ହୋଇଥାଏ, ନୁହେଁ କି? ଅର୍ଥାତ୍ ସହଜ ଭାଷାରେ ବୁଝିବା ପାଇଁ ଗଲେ, ଜଣେ ଲୋକ ସୈନ୍ୟବାହିନୀରେ ଚାକିରି କରୁଛି, ଅର୍ଥାତ୍ ସିଏ ଜଣେ ସୈନିକ। ସିଏ ସୈନ୍ୟ ବିଭାଗରେ ସୈନିକର କାର୍ଯ୍ୟ ତୁଲାଉଛି। ତା ମାନେ କ'ଣ ସିଏ ଯାହାକୁ ବାହା ହେବେ ସିଏ ସୈନିକିଆଣୀ ହେଇଯିବ, ଆଉ ତାଙ୍କଠା ଔରସରୁ ଯେଉଁ ଛୁଆଟି ଜନ୍ମ ହେବ ସିଏ ସୈନିକ ହେଇଯିବ? ଜାତି କହିଲେ କ'ଣ? ଜାତି କହିଲେ ସମାନ ପ୍ରକାରର ଗୁଣ ଧର୍ମ ବହନ କରୁଥିବା ଗୋଟିଏ ଗୋଷ୍ଠୀକୁ ଆମେ ଜାତି ବୋଲି କହୁ, ନୁହେଁ କି? ତେବେ ଏକା ପ୍ରକାର କାମ କରୁଥିବା ଲୋକମାନଙ୍କୁ ବା ଏକା ପ୍ରକାର ବୃତ୍ତି ଗ୍ରହଣ କରୁଥିବା ଲୋକମାନଙ୍କୁ ଆମେ ଗୋଟିଏ ଜାତିର ବୋଲି ଭାବିଥାଉ ବା ଧରି ନେଇଥାଉ। ଏଥିରେ କିନ୍ତୁ ସମସ୍ତେ ତ ମଣିଷ। ଯିଏ ଯେଉଁ ପ୍ରକାର ବୃତ୍ତି ଧାରଣ କରିଥାଉ ନା କାହିଁକି, ସମସ୍ତେ ହେଉଛନ୍ତି ମଣିଷ। ତେଣୁ ମଣିଷ ମଣିଷ ଭିତରେ ପ୍ରଭେଦ ତ ନାହିଁ। ସବୁ ମଣିଷର ଆବଶ୍ୟକତା ଆଉ କର୍ତ୍ତବ୍ୟ ପ୍ରାୟ ସମାନ। ଟିକେ ଭାବି ଦେଖନ୍ତୁ, ଜଣେ ଯଦି ସୈନିକ ହେଇଛି, ତାର ଛୁଆ ଯେ ସୈନିକ ହେବ ସେମିତି କିଛି ମାନେ ଅଛି? ବା ଜଣେ ଶିକ୍ଷକ କିମ୍ବା ଡାକ୍ତର କିମ୍ବା ଇଞ୍ଜିନିୟର, ସେମାନଙ୍କର ଯେଉଁ ପରବର୍ତ୍ତୀ ବଂଶଧର ବା ତାଙ୍କର ଛୁଆମାନେ ସେଇ ଶିକ୍ଷକ, ଡାକ୍ତର, ଇଞ୍ଜିନିୟର ସେମିତି ହେବେ ବୋଲି କିଛି ମାନେ ଅଛି? ଏଇଟା ହେଉଛି ବ୍ୟକ୍ତିଗତ ବ୍ୟାପାର ବା ବ୍ୟକ୍ତିଗତ ପ୍ରଭେଦ, ନୁହେଁ କି? ପ୍ରତ୍ୟେକ ମଣିଷ କୌଣସି ନା କୌଣସି ସ୍ୱତନ୍ତ୍ର କ୍ଷମତାର ଅଧିକାରୀ ହେଇଥାଏ। ଈଶ୍ୱର ତାକୁ କୌଣସି ନା କୌଣସି ପ୍ରକାରର ଏକ ସ୍ୱତନ୍ତ୍ର କ୍ଷମତା ଦେଇଥାନ୍ତି, ସ୍ୱତନ୍ତ୍ର ଦକ୍ଷତା ଦେଇଥାନ୍ତି, ଯାହାକୁ ଉପଯୋଗ କରି ସିଏ ତାର ଜୀବିକା ନିର୍ବାହ କରିପାରିବ। ତେଣୁ ବୃତ୍ତି ତ ଅନେକ ପ୍ରକାର ହେଇପାରେ ଏବଂ ବୃତ୍ତି ହିସାବରେ ଜାତି ମଧ୍ୟ ଅନେକ ହେଇପାରେ, କିନ୍ତୁ କର୍ମ ସହିତ ଜନ୍ମକୁ ସମ୍ପର୍କିତ କରିବା କ'ଣ ଠିକ୍? ଜନ୍ମ ଆଧାରରେ ଆମେ ସମସ୍ତେ ମଣିଷ, କର୍ମ ଆଧାରରେ ଆମର ଜାତି ଅନେକ ପ୍ରକାର ହେଇପାରେ, କିନ୍ତୁ ଏ ଛୁଆଁ ଅଛୁଆଁ ଭେଦଭାବଟା ସମାଜ ପାଇଁ ଆଦୌ ଭଲ ନୁହେଁ। ଏଥିପାଇଁ ଆପଣଙ୍କର ମତାମତ କ'ଣ ନିଶ୍ଚିତ ଭାବରେ ଜଣାଇବେ।
सीधा सीधा।
ଏଇ ପହଞ୍ଚିଗଲା ଆମର, ହେଇଗଲା ତୁରୁମୁଙ୍ଗା। ଆମେ ଏବେ NH 49 ବା 49 ନମ୍ବର ଜାତୀୟ ରାଜପଥକୁ ଚଢ଼ିଲୁ, ଯେଉଁଟାକି କଲିକତାରୁ ବମ୍ବେ ଆଡ଼କୁ ଯାଇଛି। ଏ ରାସ୍ତାରେ ସିଧା ଆପଣ ଯଦି ଯିବେ, ତାହେଲେ ସିଧା ଗଲେ କେଉଁଝର ଯିବେ। କେଉଁଝର ଦେଇକି ମଧ୍ୟ ଆପଣ ଘଟଗାଁ ଯାଇପାରିବେ, କିନ୍ତୁ ଆମେ ଏଇ ଭିତରେ ଟିକେ ପଶିକି ପଳେଇବୁ। ଆମେ କେଉଁଝର ବାଟ ଦେଇକି ଯିବୁନି, ଆମେ ଟିକେ ଭିତରେ ପଶିକି ପଳେଇବୁ। ଏଇଠୁ ଟିକେ କଚା ରାସ୍ତା ଅଛି, 5-6 କିଲୋମିଟର ପଳେଇବା, ତାପରେ ଭଲ ରାସ୍ତା ଅଛି। ହଉ।
ଯେତେବେଳେ ଗଜପତି ମହାରାଜ ଏ ସମ୍ବାଦ ଶୁଣିଲେ, କାଞ୍ଚି ରାଜାଙ୍କର କଥା ଶୁଣିଲେ, ସେ କ୍ରୋଧରେ ଜର୍ଜରିତ ହେଇ ଯୁଦ୍ଧ ଘୋଷଣା କଲେ। ଯୁଦ୍ଧ ଘୋଷଣା କଲେ କାହା ବିରୁଦ୍ଧରେ? କାଞ୍ଚି ବିରୁଦ୍ଧରେ। କିନ୍ତୁ ବିଡ଼ମ୍ବନାର ବିଷୟ, ଯୁଦ୍ଧରେ ଗଜପତି ମହାରାଜ ପରାଜିତ। ଘୋର ପରାଭବ ସହ ଲଜ୍ଜା ଆଉ ଅପମାନ ନେଇ ଫେରିଲେ ପୁରୀ। ଆଖିରେ ଧାର ଧାର ଅଶ୍ରୁ, ଲୋତକ ଆଚ୍ଛାଦିତ ନୟନ ଯୁଗଳ, କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି। ମହାରାଜ ଯାଇ ପହଞ୍ଚିଗଲେ ସିଂହଦ୍ୱାରରେ। ସିଂହଦ୍ୱାରରୁ ଯାଇ ପହଞ୍ଚିଗଲେ ରତ୍ନ ସିଂହାସନ, ରତ୍ନବେଦୀ ପାଖରେ। ମହାପ୍ରଭୁଙ୍କ ଆଗରେ ଅଭିଯୋଗ ବାଢ଼ିଲେ, ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ ନୀଳାଦ୍ରି ବିହାରୀ, କି ଦୋଷ କରିଥିଲି ମୁଁ ତମ, ଯୋଉଥିପାଇଁ ମୋତେ ଏ ପ୍ରକାର ଲଜ୍ଜା ଅପବାଦ ବରଣ କରିବାକୁ ପଡ଼ିଲା? ଏଇ କ'ଣ ତୁମର ବଡ଼ପଣ? ମୁଁ ତ ତୁମ ସେବାରେ କେବେ ଅବହେଳା କରିନି, ତେବେ ମୋ ପ୍ରତି ଏଭଳି ବିଧାନ କାହିଁକି କଲେ? ମୋତେ ଏତେ ଲଜ୍ଜା ଅପମାନ ସହିବାକୁ ପଡ଼ିଲା କାହିଁକି? ଏଇଭଳି ନିଜର ଅଭିଯୋଗ ପୁଟୁଳା ରଖିଦେଇ ଗଜପତି ମହାରାଜ ଚାଲିଗଲେ ରାଜନଗରକୁ। ରାତିରେ ଶୋଇଛନ୍ତି, ସ୍ୱପ୍ନାଦେଶ ହେଲା, ଜଗନ୍ନାଥ ମହାପ୍ରଭୁ ପଚାରୁଛନ୍ତି ଠାକୁର ରାଜା।
ରାତିରେ ଶୋଇଛନ୍ତି, ସ୍ୱପ୍ନାଦେଶ ହେଲା। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର ରାଜାଙ୍କୁ ପଚାରୁଛନ୍ତି, ତୁମେ ଯୁଦ୍ଧକୁ ଯିବା ପୂର୍ବରୁ କ'ଣ ମୋର ଅନୁମତି ମାଗିଥିଲ? ମୋର ନିର୍ଦ୍ଦେଶ ମାନିଥିଲ? ମୋର ଆଦେଶ ମାନିଥିଲ ବା ମୋତେ ଅନୁମତି ମାଗିଥିଲ? ତୁମେ ତୁମର ସାମର୍ଥ୍ୟର ଅହଙ୍କାରରେ ଯୁଦ୍ଧ ଘୋଷଣା କଲ। ତୁମର ସାମର୍ଥ୍ୟ ଅନୁସାରେ ତୁମେ ମଧ୍ୟ ଯୁଦ୍ଧ କଲ, ଆଉ ଫଳ ଯାହା ହେବାର ଥିଲା ପାଇଲ। ସେଥିରେ ମୋର ବା ଦୋଷ କଣ? ଆଉ ଏବେ ମୋତେ କାହିଁକି ଦୋଷ ଦେଉଛ? ତାପରେ ଗଜପତି ମହାରାଜ ତାଙ୍କୁ କହିଲେ ଯେ ଲଜ୍ଜା ଅପବାଦରୁ ମୁଁ କେମିତି ମୁକ୍ତି ପାଇବି ଆଉ ତୁମକୁ ମଧ୍ୟ ଏ ଲଜ୍ଜା ଅପବାଦରୁ ମୁକ୍ତ କରିବି, ତାର ଉପାୟ କୁହନ୍ତୁ। ଗଜପତି ମହାରାଜଙ୍କର ଏଭଳି ବିକଳ ଦେଖି ମହାପ୍ରଭୁ ଜଗନ୍ନାଥ କହିଲେ, ତେବେ ତୁମେ କାଞ୍ଚି ନରେଶଙ୍କ ଉପରେ ପୁଣି ଆକ୍ରମଣ କର ବା କାଞ୍ଚି ନରେଶଙ୍କ ବିରୁଦ୍ଧରେ ପୁଣି ଯୁଦ୍ଧ ଘୋଷଣା କର। ହତବମ୍ବ ହେଇଗଲେ ଗଜପତି ମହାରାଜ। କହିଲେ, ଇଏ କି କହୁଛନ୍ତି ପ୍ରଭୁ? ଏଇ ପରା ମୁଁ ତାଙ୍କଠୁ ପରାଜୟ ହାସଲ କରିଛି, ତାଙ୍କଠୁ ପରାସ୍ତ ହେଇଛି। ସେଇଠୁ ମହାପ୍ରଭୁ କହିଲେ ଯେ କାଞ୍ଚି ନରେଶ ହେଉଛନ୍ତି ମାତୃ ଉପାସକ ବା ମାଙ୍କର ଉପାସକ। ସେ ମା ତାରିଣୀଙ୍କ ଅପାର କୃପାରୁ ତାଙ୍କର କେହି କ୍ଷତି କରିପାରିବେ ନାହିଁ। ଅର୍ଥାତ୍ ମା ତାରିଣୀଙ୍କ ଅପାର କରୁଣା ତାଙ୍କ ଉପରେ ରହିଛି। ତାଙ୍କୁ ଏଭଳି ଯୁଦ୍ଧରେ ପରାସ୍ତ କରିବା ଆଦୌ ସମ୍ଭବ ନୁହେଁ। ପ୍ରକୃତିରେ ମା ଯାହାର ସେ ନୁହେଁ କି? ମାର ପଣତ କାନିଠୁ ଆଉ ସୁରକ୍ଷିତ ସ୍ଥାନ କେଉଁଠି ଅଛି? ମହାପ୍ରଭୁ ଆଦେଶ କଲେ, ତୁମେ ପୁଣି ଥରେ କାଞ୍ଚି ଅଭିଯାନ। କିନ୍ତୁ କାଞ୍ଚି ଅଭିଯାନ ପାଇଁ ମୋର ନିର୍ଦ୍ଦେଶ ଅନୁସାରେ ତୁମେ ସେନାପତି ବରଣ କରିବ। ଗଜପତି ମହାରାଜ କହିଲେ, ପଚାରିଲେ, ସେନାପତି କିଏ ହେବେ? ମହାପ୍ରଭୁ ତାଙ୍କୁ ଗୋଟେ ଲୋକେସନ ବା ଗୋଟେ ସ୍ଥାନର ବିବରଣୀ ଦେଲେ। କହିଲେ, ସେ ଜଙ୍ଗଲ ଭିତରେ ତୁମେ ଯିବ ଏକୁଟିଆ। ବାଟରେ ଯିବା ସମୟରେ ଦେଖିବ ଗୋଟିଏ ପତ୍ର କୁଡ଼ିଆ, ତା ଉପରେ ନାଲି ରଙ୍ଗର ପତାକା ଲାଗିଥିବ। ସେଠି ଯାହାକୁ ପାଇବ, ସିଏ ହେଉଛନ୍ତି ତୁମର ସେନାପତି। ମହାପ୍ରଭୁଙ୍କର ନିର୍ଦ୍ଦେଶ ଅନୁଯାୟୀ ଗଜପତି ମହାରାଜ ପାହାନ୍ତା ପହରରୁ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗାଧେଇ ପାଧେଇ ଚାଲିଲେ ଜଙ୍ଗଲ। ଅଗନା ଅଗ୍ନି ବନସ୍ତ, ପତ୍ର ପଡ଼ିଲେ କୁଲା ପଡ଼ିବା ପରି ଢୋ ଶବ୍ଦ ହେବ। ସେଇଭଳି ଏକ ଜଙ୍ଗଲ ଭିତରେ ଯିବା ସମୟରେ ସେ ଦେଖିଲେ ଗୋଟେ କୁଡ଼ିଆର ଚାଳରେ ନାଲି ପତାକା ଲାଗିଛି। ସେଇଠି ସେ ଜଣେ ଯୁବ ସନ୍ନ୍ୟାସୀ ବା ଯୁବକଙ୍କୁ ପାଇଲେ, ଯିଏକି ସନ୍ନ୍ୟାସୀ ଜୀବନ ବିତାଉଥିଲେ। ସେ ଆଉ କେହି ନୁହନ୍ତି, ସେ ଥିଲେ କେନ୍ଦୁଝର ମହାରାଜ ତ୍ରିଲୋଚନ ଭଞ୍ଜଙ୍କର ସୁପୁତ୍ର ମହାରାଜ ଗୋବିନ୍ଦ। କିନ୍ତୁ ଆଦ୍ୟ ବୟସରୁ ଗୋବିନ୍ଦ ଭଞ୍ଜ ଥିଲେ ମାତୃଭକ୍ତ ବା ଶକ୍ତିର ଉପାସକ। ଯୁବାବସ୍ଥାରେ ହିଁ ସେ ରାଜଭୋଗ ଛାଡ଼ି ସନ୍ନ୍ୟାସୀ ଜୀବନଯାପନ ପୂର୍ବକ ନିଜକୁ ମାଙ୍କ ପାଖରେ ସମର୍ପଣ କରିଦେଇଥିଲେ। ଅଗନା ଅଗ୍ନି ବନସ୍ତ, ତା ଭିତରେ ଏକାନ୍ତରେ ବାସ କରୁଥିଲେ। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଆଦେଶ ଶୁଣିଲେ, ସେ ମଧ୍ୟ ସେନାପତି ପଦ ବରଣ କରିବା ପାଇଁ ରାଜି ହେଲେ ଆଉ କାଞ୍ଚି ଅଭିଯାନରେ ଯାଇଥିଲେ। କାଞ୍ଚି ଅଭିଯାନରେ ଆପଣ ଶୁଣିଥିବେ, କାଞ୍ଚି ଅଭିଯାନ ସମ୍ପର୍କରେ ପ୍ରାୟତଃ ଓଡ଼ିଆମାନେ ଶୁଣିଥିବେ, କେମିତି ମହାପ୍ରଭୁ ଜଗନ୍ନାଥ ଆଉ ଭାଇ ବଳଦେବ କଳା ଧଳା ଘୋଡ଼ାରେ ଚଢ଼ି ଗଜପତିଙ୍କୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ଯାଇଥିଲେ। ବାଟରେ ମାଣିକ ପାଖରୁ ଦହି ଖାଇ ତା ବଦଳରେ ନିଜର ରତ୍ନ ମୁଦ୍ରିକା ଦେଇ କହିଥିଲେ, ଏ ମୁଦ୍ରିକା ରାଜାଙ୍କୁ ଦେଖେଇବ, ପଛରେ ରାଜା ଆସୁଛନ୍ତି ଆଉ ରାଜାଙ୍କ ଠାରୁ ତୁମର ପାଉଣା ନେଇଯିବ। ଯେଉଁ ମାଣିକ ନାଁରେ ସେ ଜାଗାକୁ ମାଣିକ ପାଟଣା ବୋଲି ମହାରାଜ ଘୋଷଣା କରିଥିଲେ, ସେ କାଞ୍ଚି ବିଜୟ ପରେ ରାଜକନ୍ୟା ପଦ୍ମାବତୀ ସେ କାଞ୍ଚି ବିଜୟର କଥା ପ୍ରାୟ ବହୁତ ଲୋକ ଶୁଣିଥିବେ, ତଥାପି ଟିକେ ଜାଣିବା। ମହାପ୍ରଭୁଙ୍କର ଆଦେଶ ଯେତେବେଳେ ପାଇଲେ ବା ନିର୍ଦ୍ଦେଶ ପାଇଲେ ଗଜପତିଙ୍କ ଠାରୁ, ମହାରାଜ ଗୋବିନ୍ଦ ଭଞ୍ଜ ତାଙ୍କର ସେନାପତି ହେବା ପାଇଁ ରାଜି ହେଇଗଲେ ଏବଂ କାଞ୍ଚି ଅଭିଯାନରେ ସେ ଯୁଦ୍ଧ କରିବାକୁ ମଧ୍ୟ ଗଲେ ସେନାପତି ହେଇକି। କାଞ୍ଚିରେ ଯାଇ ପ୍ରଥମେ ସେ ମା ତାରିଣୀଙ୍କୁ ସନ୍ତୁଷ୍ଟ କଲେ ଏବଂ କାଞ୍ଚି ଅଭିଯାନରେ ଗଜପତି ମହାରାଜଙ୍କର ମଧ୍ୟ ବିଜୟ ହେଲା। ସେଇଠୁ ସସମ୍ମାନେ ପଦ୍ମାବତୀଙ୍କୁ ଧରି ସେ ନେଇ ଆସିଲେ ଶ୍ରୀକ୍ଷେତ୍ରକୁ ବା ପୁରୀ ରାଜନଗର। ଓଡ଼ିଶାକୁ ଆଣି ପଦ୍ମାବତୀଙ୍କୁ ଗଜପତି ମହାରାଜ କଲେ କ'ଣ, ସେ ତାଙ୍କର ମନ୍ତ୍ରୀଙ୍କୁ ଡାକିଲେ, କହିଲେ, ୟା ବାପା ମୋତେ ଏତେ ଅପମାନିତ କରିଛି, ଏତେ ଲଜ୍ଜା ଦେଇଛି, ଏତେ ହୀନସ୍ତା କରିଛି, ତେଣୁ ଆଉ ମୋତେ ଏଭଳି କଥା କହିଛି, ତେଣୁ ୟାକୁ ନେଇଯାଅ, ବାଛି ବାଛି ଗୋଟେ ପ୍ରସିଦ୍ଧ ଚଣ୍ଡାଳ ସାଙ୍ଗରେ ବା ଗୋଟେ ଝାଡ଼ୁଦାର ସାଙ୍ଗରେ ବାହାଘର କରିବ। ଗଜପତି ମହାରାଜ ମନ୍ତ୍ରୀଙ୍କୁ ଡାକି କହିଲେ, ପଦ୍ମାବତୀଙ୍କୁ ନେଇ କୌଣସି ଚଣ୍ଡାଳ ସହ ବିବାହ କରାଇଦିଅ। କ୍ରୋଧବଶତଃ ବା ରାଗରେ ସିନା ମହାରାଜ ଏଭଳି ଆଦେଶ ଦେଇଦେଲେ, କିନ୍ତୁ ସେତେବେଳକୁ ପଦ୍ମାବତୀ ଘର କରିସାରିଥାନ୍ତି ଗଜପତି ମହାରାଜ। କିଛି ଦିନ ଗଲା, କିନ୍ତୁ ପଦ୍ମାବତୀଙ୍କୁ ଜମା ପାଶୋରି ପାରୁନାହାନ୍ତି। ମନ୍ତ୍ରୀଙ୍କୁ ପଚାରିଲେ, ପଦ୍ମାବତୀଙ୍କର ବିବାହ ବ୍ୟବସ୍ଥା କଲ କି? ମନ୍ତ୍ରୀ କହିଲେ, ମହାରାଜ, ଜଣେ ଉପଯୁକ୍ତ ଚଣ୍ଡାଳ ବା ଉପଯୁକ୍ତ ଝାଡ଼ୁଦାର ମୋ ଦୃଷ୍ଟିରେ ଅଛି, କିନ୍ତୁ ସେ ପ୍ରାୟ ଏବେ ରାଜି ହେଉନାହାନ୍ତି। ବେଳକାଳ ଦେଖିକି ଜେମାଙ୍କର ବିବାହ ପ୍ରବନ୍ଧ ମୁଁ କରିବି। ରାଜା ନୀରବ ରହିଲେ। କିଛି ଦିନ ପରେ ପୁଣି ଆସି ପହଞ୍ଚିଗଲା ସେଇ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟ ପବିତ୍ର ମାସ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଗଜପତି ମହାରାଜ ଆସିଲେ, ଜଗନ୍ନାଥଙ୍କ ସେବା କଲେ। ଛେରା ପହଁରା ସାରି ରଥରୁ ଓହ୍ଲାଇ ଯାଉଥାନ୍ତି, ସାମ୍ନାରେ ଆସି ପହଞ୍ଚିଗଲେ ମନ୍ତ୍ରୀ। ମନ୍ତ୍ରୀ କହୁଛନ୍ତି, ମଣିମା, କାନ୍ଧ ରହିଲେ ଗୋଟେ କଥା କହ, ଆପଣଙ୍କୁ ଗୋଟିଏ ଅନୁରୋଧ କରନ୍ତି। ଗଜପତି ଏଭଳି ଘୋଷଯାତ୍ରାର ମୁହୂର୍ତ୍ତରେ ଖୁସିରେ ତାଙ୍କୁ କହିଲେ, ଠିକ୍ ଅଛି, କୁହ। ତାଙ୍କୁ ଅଭୟ ଦେଲେ। ମନ୍ତ୍ରୀ କହିଲେ, ମହାରାଜ, ମୁଁ ଅନେକ ପାତ୍ର ଦେଖିଲି ଜେମାଙ୍କ ପାଇଁ। ଜେମା କହିଲେ ରାଜଜେମା ପଦ୍ମାବତୀଙ୍କ ପାଇଁ। କିନ୍ତୁ ତାଙ୍କର ରୂପ ଗୁଣ ଏହା ସହ ତୁଳନା କଲା ଭଳି ଆପଣଙ୍କ କହିବା ଅନୁସାରେ ଯୋଗ୍ୟ ପାତ୍ରଟିଏ ମୁଁ ପାଉନି।
କିନ୍ତୁ ଆଜି ପାଇଛି। ପୁରୁଷୋତ୍ତମ ଦେବ କହିଲେ, ତାହେଲେ ଆଜି ତ ଦିନ ବି ଭଲ ଅଛି, ଆଜି ହିଁ ବାହାଘର କରିଦେ, ବୃଥାରେ ସମୟ କାହିଁକି ନଷ୍ଟ କରୁଛ? ଶୁଭସ୍ୟ ଶୀଘ୍ର। ମନ୍ତ୍ରୀ ରାଜକୁମାରୀ ପଦ୍ମାବତୀଙ୍କୁ ନେଇ ପହଞ୍ଚିଗଲେ ମହାରାଜଙ୍କ ଆଗରେ। କହିଲେ, ମହାରାଜ, ଆପଣଙ୍କର ଆଜିର ସେବା ଦେଖିବା ପରେ ଆପଣଙ୍କ ନିର୍ଦ୍ଦେଶ ଅନୁଯାୟୀ ଆପଣଙ୍କ ଠାରୁ ଯୋଗ୍ୟ ପାତ୍ର ଆଉ କେଉଁଠି ଖୋଜିବି? ଦୟାକରି ଜେମାଙ୍କର ପାଣିଗ୍ରହଣ ଆପଣ ହିଁ କରନ୍ତୁ। ମହାରାଜ ମନ୍ତ୍ରୀଙ୍କ କଥାର ତାତ୍ପର୍ଯ୍ୟ ସିନା ବୁଝିଗଲେ, କିନ୍ତୁ ଆଉ କ୍ରୋଧିତ ହେବାର ଜୁ ନଥିଲା। ମୁରୁକି ହସି ପୁରୁଷୋତ୍ତମ ଦେବ ସ୍ୱୀକାର କଲେ ମହାରାଜା ପୁରୁଷୋତ୍ତମ ଦେବ ଆଉ କାଞ୍ଚି କୁମାରୀ ପଦ୍ମାବତୀଙ୍କର ବିବାହ। ଏ କାହାଣୀ ପ୍ରାୟ ଓଡ଼ିଆମାନେ ଜାଣନ୍ତି। କାଞ୍ଚି ବିଜୟରେ ଖୁସି ଗଜପତି ମହାରାଜ ସେନାପତି ଗୋବିନ୍ଦ ଭଞ୍ଜଙ୍କୁ ପୁରସ୍କାର ସ୍ୱରୂପ ଆଠଗଡ଼ ରାଜ୍ୟ ଦାନ କରିବାକୁ ପ୍ରସ୍ତୁତ ବା ପ୍ରସ୍ତାବ ଦେଇଥିଲେ। କିନ୍ତୁ ଗୋବିନ୍ଦ ଭଞ୍ଜ କହିଲେ, ମଣିମା, ମୁଁ ରାଜ୍ୟ ନେଇ କରିବି କ'ଣ? ମୁଁ ତ ସନ୍ନ୍ୟାସୀ ଲୋକ, ସନ୍ନ୍ୟାସ ବ୍ରତ ଗ୍ରହଣ କରିବି, ସନ୍ନ୍ୟାସୀ ହେବି, ଏସବୁ ମୋର କେଉଁ କାମରେ ଲାଗିବ? ଯଦି ଆପଣ ଚାହୁଁଛନ୍ତି ତେବେ ମୁଁ ମାଆଙ୍କୁ ନେଇ କେଉଁଝର ଚାଲିଯିବି। ଗଜପତି ମହାରାଜ କହିଲେ, ତେବେ ମା ଯିବେ କି ନାହିଁ କେଉଁଝର ପଚାରିବା ଦରକାର। ସେଇଠୁ ଗୋବିନ୍ଦ ଭଞ୍ଜ ମାଆଙ୍କର ସ୍ତୁତି କଲେ ବା ମାଆଙ୍କୁ ଆରାଧନା କଲେ, ମାଆଙ୍କର ଅନୁମତି ନେଲେ। ମା ମଧ୍ୟ ରାଜି ହେଲେ ବା ଅନୁମତି ଦେଲେ କେନ୍ଦୁଝର ଆସିବା ପାଇଁ, କିନ୍ତୁ ଗୋଟିଏ ସର୍ତ୍ତ। ସର୍ତ୍ତଟା କ'ଣ? ସେ ଗୋବିନ୍ଦ ଭଞ୍ଜଙ୍କୁ କହିଲେ, ଗୋବିନ୍ଦ, ତୁ ଆଗରେ ଚାଲିବୁ, ମୁଁ ପଛରେ ଚାଲିବି, ତୁ କେବେ ହେଲେ ପଛକୁ ବୁଲି ମୋତେ ଦେଖିବୁ ନାହିଁ। ଗୋବିନ୍ଦ ଭଞ୍ଜ କହିଲେ, ଭାରି ଅଡ଼ୁଆ କଥା, ଯଦି ପଛକୁ ବୁଲି ଦେଖିବି ନାହିଁ ତାହେଲେ ମୁଁ ଜାଣିବି କେମିତି ତମେ ଆସୁଛ ବୋଲି? ମା କହିଲେ, ମୋ ଘୋଡ଼ାର ପାଦରେ ଯେଉଁ ବା ଗୋଡ଼ରେ ଯେଉଁ ଘୁଙ୍ଗୁର ବନ୍ଧା ହେଇଛି, ସେ ଘୁଙ୍ଗୁର ଶବ୍ଦ ଶୁଣିକି ତୁ ଜାଣିବୁ ଯେ ମୁଁ ଆସୁଛି। ଆସି ପହଞ୍ଚିଗଲେ ଏଇ ଶାଳ ବଣରେ।
ଗୋଟେ ମନ୍ଦିର ଅଛି।
ଏ କେନ୍ଦୁଝର ହେଉଛି ପାହାଡ଼ ପର୍ବତ ଘେରା ବଣମୂଲକଟିଏ। ୟାର ସବୁଜିମା ଭରା ଏ ଶାଳ ବଣରେ ଯେତେବେଳେ ମା ପହଞ୍ଚିଗଲେ, ମନ ତାଙ୍କର ଏଇଠି ଲାଖିଗଲା। ସେ ଜଙ୍ଗଲର ମନଲୋଭା ଦୃଶ୍ୟ ଦେଖି ମା ଏଇଠି ହିଁ ରହିବାକୁ ମନ କଲେ। ସେ ଟିକେ କୂଟ କଲେ। କ'ଣ? ଏମିତି ଗୋଟିଏ ସ୍ଥାନ ଦେଇ ସେ ଯାଉଥାନ୍ତି ଯେଉଁଠି ବାଲି ରହିଥାଏ। ସେ ବାଲିରେ ଘୋଡ଼ାର ଖୁର ଯେତେବେଳେ ପଶିଲା, ଆଉ ଘୁଙ୍ଗୁରର ଶବ୍ଦ ଶୁଭିଲା। ମହାରାଜା ଗୋବିନ୍ଦ ଭଞ୍ଜଙ୍କ ମନରେ ଛନକା ପଶିଲା, ମା କ'ଣ ତେବେ ମୋତେ ଠକିଦେଲେ କି? ସେ ବୁଲି ଚାହିଁଦେଲେ ପଛରେ ଅଛନ୍ତି କି ନାହିଁ। ସେଇଠାରେ ମା କହିଲେ, ଗୋବିନ୍ଦ, ତୁ ସର୍ତ୍ତ ଭାଙ୍ଗିଦେଲୁ, ମୁଁ ଆଉ ଆଗକୁ ଯିବିନି, ମୁଁ ଏଇଠି ହିଁ ରହିବି। ଆଉ ମା ସେଇଠି ଶିଆଳି ଲତା ତଳେ ରହିଗଲେ। ମାଙ୍କର କିନ୍ତୁ ମନ ଥିଲା ଅଲଗା। ମା ସେ ସବୁଜିମା ଭରା ଶାଳବଣର ମନଲୋଭା ଦୃଶ୍ୟରେ ମୋହି ଯାଇଥିଲେ, ଆଉ ସେ ଚାହୁଁଥିଲେ ଯେ ତାଙ୍କ ପାଖକୁ ତାଙ୍କର ସନ୍ତାନ ବା ତାଙ୍କର ଭକ୍ତମାନଙ୍କୁ ଆସିବାକୁ ଯେମିତି କିଛି ଅସୁବିଧା ନ ହଉ। ସେଥିପାଇଁ ସେ ତାଙ୍କର ମନ୍ଦିର ମଧ୍ୟ କେବେ ତୋଳିବାକୁ ଅନୁମତି ଦେଇନଥିଲେ। ତାଙ୍କର ଯେଉଁ ମା ଯେଉଁଠି ବିରାଜମାନ କରିଛନ୍ତି, ସେଠି ମନ୍ଦିରର କେବେ ପାଚେରୀ ଆପଣ ପାଇବେ ନାହିଁ, ସବୁବେଳେ ଖୋଲା। ମାଆଙ୍କୁ ଆପଣ ଯେଉଁ ଦିଗରୁ ଦେଖିବା ପାଇଁ ଚାହିଁବେ, ଆପଣ ଦେଖିପାରିବେ। ତେବେ ଇଏ ହେଲା ଜଗତଜନନୀ ସଙ୍କଟହାରିଣୀ ଘଟଗାଁ ବାସିନୀ ନଡ଼ିଆ ରାଣୀ ମା ତାରିଣୀଙ୍କର ଆବିର୍ଭାବ କାହାଣୀ। ତେବେ ମାଆଙ୍କର କଥା ଶୁଣିଲେ, ଆଗକୁ ତଥାପି ଆହୁରି ବହୁତ ରାସ୍ତା ଅଛି, ଚାଲ କଥା ହେଇଯିବା।
ଭୀମକୁଣ୍ଡଟା ତ ସେଇ ବୈତରଣୀ ନଦୀଟା ଖାଲି ନା।
ମନକୁ ହଜେଇ ଦେଲା ଭଳି ବଣ ପାହାଡ଼ ଘେରା ମୁଲକ ଆମର, ସବୁଜ ସୁନ୍ଦର ଆମ କେନ୍ଦୁଝର। କି ସୁନ୍ଦର ମନୋହର ଦୃଶ୍ୟ! ରାସ୍ତାର ଦୁଇ ପାଖରେ ସବୁଜ ସୁନ୍ଦର ଜଙ୍ଗଲ, ଗଛଲତା କେତେ ସୁନ୍ଦର ଦେଖାଯାଉଛି। ଇଏ ଆସି ପହଞ୍ଚିଗଲା ସ୍ୱାମପାଟଣା, ଆମର ଦମକଳ କେନ୍ଦ୍ର। ଆଉ ଅଳ୍ପ ସମୟ ପରେ ଆମେ ସ୍ୱାମପାଟଣା ପହଞ୍ଚିଯିବା। ଏଇ ପେଟ୍ରୋଲ ପମ୍ପ ପହଞ୍ଚିଗଲାଣି। ଏବେ ଆମେ ଏଇଟା ପାଟଣା ମାର୍କେଟ ଏବେ ପହଞ୍ଚିବା ହେଲି। ଏଇ ପାଟଣାରୁ ଆମକୁ ଡାହାଣକୁ ଯିବା ପାଇଁ ପଡ଼ିବ, ଯେଉଁଟାକି ଆମର ମୟୂରଭଞ୍ଜ କରଞ୍ଜିଆରୁ ଢେଙ୍କିକୋଟ ପର୍ଯ୍ୟନ୍ତ ଯେଉଁ ରାସ୍ତା, ସେଇଠି ଆମକୁ ଯିବା ପାଇଁ ପଡ଼ିବ। ଏଇଠୁ ଆମେ ଡାହାଣକୁ ବୁଲିଯିବା। ଏଇ ରାସ୍ତାଟା ସିଧା ଯାଇକି ପହଞ୍ଚିବ କେଉଁଠି? ଢେଙ୍କିକୋଟ। ତାପରେ ଆମେ ଢେଙ୍କିକୋଟରୁ 270 ନମ୍ବର ଯେଉଁ ଆମର NH ରହିଛି 270, ସେଥିରେ ଆମେ ଯଦି ପାଣିକୋଇଲି ଆଡ଼କୁ ଯିବା, ତାହେଲେ ସେଠି ଘଟଗାଁ, ଢେଙ୍କିକୋଟରୁ 15 କିଲୋମିଟର ପରେ ଘଟଗାଁ। ଆସିକି ଆମେ ବର୍ତ୍ତମାନ ଢୁଙ୍କିକୋଟ ପହଞ୍ଚିବା ପାଖାପାଖି ହେଇଗଲୁଣି।
ଆଦର୍ଶ ବିଦ୍ୟାଳୟ। ଆଉ ଅଳ୍ପ ସମୟ ପରେ ଆମେ ଢେଙ୍କିକୋଟ ପହଞ୍ଚିଯିବା। ଢେଙ୍କିକୋଟରୁ ଆମେ ଯଦି ବାଁକୁ ଯିବା ତାହେଲେ ଘଟଗାଁ ଆଡ଼କୁ ଯିବା, ଯଦି ଡାହାଣକୁ ଯିବା ତାହେଲେ ଆମେ କେଉଁଝର ଆଡ଼କୁ ଯିବା। ଆମେ ଏ ରାସ୍ତାରେ ଯାଇକି ପହଞ୍ଚିବା NH 270 ବା 270 ନମ୍ବର ଯେଉଁ ଆମର ଜାତୀୟ ରାଜପଥ ରହିଛି ସେଠିକୁ। ଢେଙ୍କିକୋଟ ପହଞ୍ଚିଗଲେ। ଇଏ ହେଲା ଢେଙ୍କିକୋଟ ବଜାର। ସାମ୍ନାରେ ଏଇ ଯେଉଁ ଓଭରବ୍ରିଜ ଦେଖାଯାଉଛି, ସେଇଟା ହେଲା ଆମର 270 ନମ୍ବର ଜାତୀୟ ରାଜପଥ, ଯେଉଁଟାକି ପାଣିକୋଇଲିରୁ ଏପଟେ ଆମର ରାଜାମୁଣ୍ଡା ଆଡ଼କୁ ଯାଇଛି। ଏଇଠି ଆମେ ବର୍ତ୍ତମାନ ଘଟଗାଁ ଆଡ଼କୁ ଯାଉଛୁ, ପଛକୁ ଗଲେ କେଉଁଝର ସିଧା। ଅର୍ଥାତ୍ ଯେଉଁମାନେ ପାଣିକୋଇଲିରୁ କେଉଁଝର ଆସିବେ, ମଝିରେ ଘଟଗାଁ ପଡ଼ିବ। ଆମେ NH ଉପରକୁ ଯିବା। ଏଇ ପହଞ୍ଚିଗଲେ ଆମେ ବର୍ତ୍ତମାନ NHରେ। NHରେ ପହଞ୍ଚିଗଲେ। ବର୍ତ୍ତମାନ ଦେଖିବେ ରାସ୍ତାର ଦି ପାଖରେ କେମିତି ସବୁଜ ବଳଇ ରହିଛି, ପାହାଡ଼ ଜଙ୍ଗଲ ସବୁ ଘେରି ହେଇ ରହିଛି। ଏ ରାସ୍ତାରେ ଯିବେ ବାଟ କଷ୍ଟ ଲାଗିବ, ଆପଣଙ୍କର ପ୍ରାକୃତିକ ଶୋଭା ଦେଖିକିରି ପେଟ ପୁରିଯିବ। ଏଇ ଏବେ ଆମେ ଘଟଗାଁ ପାଖାପାଖି ପହଞ୍ଚି ଆସିଲେଣି, ଆଉ ଅଳ୍ପ ବାଟ ରହିଲା।
ଘଟଗାଁ ପହଞ୍ଚିଯିବା। ବର୍ତ୍ତମାନ ଆମେ ଏଇଟା 270 ନମ୍ବର ଜାତୀୟ ରାଜପଥରେ ଯାଉଛୁ, NH 270। ଏଇଠୁ ଏ ରାସ୍ତା ଛାଡ଼ିକି ପୁଣି ଆମକୁ ଯିବା ପାଇଁ ପଡ଼ିବ ଘଟଗାଁ ତାରିଣୀ ମନ୍ଦିର। ଘଟଗାଁ ଜଷ୍ଟ ପହଞ୍ଚିବା ପୂର୍ବରୁ ବାଇପାସ୍ ରାସ୍ତା ଅଛି।
ଏ ଯୋଉ ଆଦିବାସୀ ସଂଗ୍ରହାଳୟଟା ତ ବନ୍ଦ ଅଛି। କୁଆଡ଼େ ଯିବା?
ୟା ପରେ ଆମକୁ NH ଛାଡ଼ିବା ପାଇଁ ପଡ଼ିବ। ବାଟ ଭାଙ୍ଗିକି ଏଇଠି ଆଗରେ ଆମକୁ ଯିବା ପାଇଁ ପଡ଼ିବ। ଏଠି ବାଇପାସ୍ ରାସ୍ତା ଅଛି ମନ୍ଦିରକୁ। ଇଏ ହେଲା ଆମର ଘଟଗାଁ ବଜାର, ଘଟଗାଁ ମନ୍ଦିରକୁ ରାସ୍ତା। ଯଦି ସିଧା ଆମେ NHରେ ପଳେଇବା, ତାହେଲେ ଆମେ ଯାଇକି ପହଞ୍ଚ ଏଠି। ଯଦି ସିଧା ରାସ୍ତାରେ ଆମେ ପଳେଇବା, ତାହେଲେ ଯାଇକି ଆମେ ପହଞ୍ଚିଯିବା ଏକାଥରେ ପାଣିକୋଇଲି। ଇଏ ହେଲା ଘଟଗାଁ ମନ୍ଦିରକୁ ରାସ୍ତା, ତାରିଣୀ ମନ୍ଦିରକୁ। ଇଏ ତାରିଣୀ ମନ୍ଦିରକୁ ରାସ୍ତା। ଏଇ ବର୍ତ୍ତମାନ ଆମେ ଘଟଗାଁ ବଜାର ପାଖାପାଖି ପହଞ୍ଚିଗଲୁ।
କି ନରେନ୍ଦ୍ର ପୋଖରୀ। ବଢିଆ।
ମାର ପୀଠ ଯେତିକି ପାଖେଇ ଆସୁଛି, ମନଟା ସେତିକି ଚଞ୍ଚଳ ହେଉଛି। ବର୍ତ୍ତମାନ ଆମେ ବଜାର ପହଞ୍ଚି ଆସିଲେଣି। ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବା। ଏଇଟା ଘଟଗାଁ ବସଷ୍ଟାଣ୍ଡ ଦେଖନ୍ତୁ, ଲକ୍ଷ୍ମୀ ବସ୍ ଠିଆ ହେଇଛି। ଆମେ ଏବେ ଘଟଗାଁ ବଜାର ପହଞ୍ଚି ଯାଇଛୁ। ମାଆଙ୍କର ପୀଠ ଆଉ ଅଳ୍ପ ଆଗରେ ଅଛି, ଆଉ ଅଳ୍ପ ବାଟ ଏଇଠୁ। ଏଠି ଗୋଟେ ଶୋଭାଯାତ୍ରା ଚାଲିଛି ବୋଧେ। ଦଳ ଦଳ ହେଇକି ସବୁ ସ୍ତ୍ରୀ ଲୋକମାନେ ଯାଉଛନ୍ତି, ଛୁଆ ପିଲା ଧରିକି ଯାଉଛନ୍ତି। ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ, ଏଇ ତ ଦେଖାଯିବ ଆଉ। ଏ ଯୋଉ ମନ୍ଦିର ଗୁଡ଼ାକ ଦେଖାଯାଉଛି, ସେଗୁଡ଼ାକ ସେଇଟା ମାଆଙ୍କର ମନ୍ଦିର ନୁହେଁ, ସେଇଟା ଶିବ ମନ୍ଦିର। ଇଏ ତାଳ ସଜ ସବୁ ବସିଛି ଦେଖନ୍ତୁ। ଏଠି ମୋ ପିଉସୀ ଘର, ତେଣୁ ଏଠି ଢେର ଗୋଟେ ମୋର ସାଙ୍ଗ ବି ଅଛନ୍ତି। ଏଇଟା ଗୋଟେ ସାମ୍ନାରେ ଦେଖନ୍ତୁ ବାହାରି ପଡୁଛି ଏଇଟା।
ହଁ।
ହଁ, ଯାହା ହଉ, ବହୁତ ଦିନ ପରେ ଦେଖା ବି ହେଇଗଲା ଏଇଠି।
ଭିତରଟା ଟିକେ ଏମିତି ପ୍ରେସ୍ କରି ରଖିବେ।
ସବୁ ଗୋଠ ବାନ୍ଧିକି ଅଛନ୍ତି ନା କଣ ତା ଦୋକାନରେ ଏଠି।
ହଁ, ଏଇଟା ଯୋଉ ନୁହଁ କି?
ଏଇଗୁଡ଼ାକ ସବୁ ଦି ଜଣ ଯାକ ଆମର ସାଙ୍ଗ।
ଟିକେ ବଢେଇ ଦେବେ ହେଲେ। ସେଇଟା କମେଇଦେବେ ହେଲେ ଏମିତି ଚାଲିବ। ମନେକର ଏଇ ଜାଗାଟାକୁ ଟିକେ ଲାଇଟ୍ କରିବାକୁ ଚାହୁଁଛନ୍ତି ନା, ଏଠି ଟିକେ
ଦୋକାନରେ ଗାଡ଼ିଟାକୁ ରଖିଦେଇକି ଯିବା।
ଆଉ ଏଇନେ ଯଦି ବାହାରକୁ ଦେଖିବେ, ସାଙ୍ଗେ ସାଙ୍ଗେ ଏତେ ଲାଇଟ୍ ହେଇଛି।
ଏଇ ସବୁ ଏଠି ଆଖଡ଼ା ଜମେଇଛନ୍ତି। ଆଉ ଇଏ ହେଲା ମାଙ୍କର ପୀଠ। ସିଂହଦ୍ୱାର ସାମ୍ନାରେ ଆମେ ପହଞ୍ଚିଯାଇଛୁ। ଆପଣଙ୍କ ସାମ୍ନାରେ ମାଙ୍କର ମନ୍ଦିର ମୁଖ୍ୟ ଦ୍ୱାର ଦେଖନ୍ତୁ। ବାହାରେ ଶହ ଶହ ଭକ୍ତ, କେତେ ଭକ୍ତ ଭିଡ଼ ଜମେଇଛନ୍ତି ମାଆକୁ ଟିକେ ଦର୍ଶନ କରିବା ପାଇଁ, ମାଆକୁ ଟିକେ ଦେଖିବା ପାଇଁ କେତେ ଭକ୍ତ ଆସିଛନ୍ତି। କିଏ କାହିଁ କେତେ ଦୂରରୁ ଆସିଛନ୍ତି। ତାଙ୍କ ପାଇଁ ବିଶ୍ରାମ ପାଇଁ ଏଠି ବିଶ୍ରାମ ଗୃହ ରହିଛି, ବିଶ୍ରାମ ପାଇଁ ସ୍ଥାନ ରହିଛି। ଦେଖନ୍ତୁ, ଲୋକମାନେ ଏଠି ଛାଇରେ ଟିକେ ବିଶ୍ରାମ ନେଉଛନ୍ତି। କିଏ ଭୋଗ ନେଇ ମାଆଙ୍କ ପାଖକୁ ଯାଉଛି ତ କିଏ ଭୋଗ ନେଇ ମାଆଙ୍କ ପାଖରୁ ଫେରୁଛି। ଦେଖନ୍ତୁ, ଭକ୍ତମାନଙ୍କ ହାତରେ ଭୋଗ ଡାଲା ରହିଛି। ମା ଘଟଗାଁ ବାସିନୀ ସେ ନଡ଼ିଆ ରାଣୀ, ନଡ଼ିଆ ତାର ପ୍ରିୟ। ନଡ଼ିଆ ଡାଲା ସବୁ ଧରିକି ଭକ୍ତମାନେ କିଏ ଯାଉଛନ୍ତି, କିଏ ଆସୁଛନ୍ତି। ଏପଟେ ଭୋଗ ଲଗେଇବା ପାଇଁ ଟିକେଟ୍ କାଉଣ୍ଟର ରହିଛି। ଭୋଗ ଲଗେଇବା ପାଇଁ ହେଲେ ତାଙ୍କର ଧାର୍ଯ୍ୟ ମୂଲ୍ୟ ରହିଛି, ଟିକେଟ୍ କରିବାକୁ ପଡ଼ିବ। ଏଠି ଲକର୍ ରୁମ୍ ବି ରହିଛି। ଆପଣ ସେଠି ଆପଣଙ୍କର ମୋବାଇଲ, ପର୍ସ, ଯାହା ବ୍ୟାଗ୍ ରଖିଥିବେ, ସେଠି ଆପଣ ରଖିଦେଇକି ଯାଇପାରିବେ। ୟା ଭିତରକୁ ମୋବାଇଲ ଆଉ କିମ୍ବା କ୍ୟାମେରା ତ ଯାଇପାରିବ ନାହିଁ। ତେଣୁ ମାଆଙ୍କର ପ୍ରତ୍ୟକ୍ଷ ଦର୍ଶନ ଆପଣ ଆଉ କରିପାରିବେ ନାହିଁ, ସେଥିପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ। ଆଉ ସତ କଥା ବି, ମାଆଙ୍କ ପାଖକୁ ମଝିରେ ମଝିରେ ଆସିବା କଥା, ଟିକେ ତା ଦର୍ଶନ କରିଯିବା କଥା। ଏପଟେ ଜୋତା ଷ୍ଟାଣ୍ଡ ରହିଛି। ଏଠି ଫ୍ରି ଅଫ୍ କଷ୍ଟ, ଆପଣ ବିନା ମୂଲ୍ୟରେ ଏଠି ଜୋତା ରଖିକି ମାଆଙ୍କର ଦର୍ଶନ କରିପାରିବେ। ଦେଖନ୍ତୁ, ଯିଏ ଜୋତା ରଖିଥିଲେ ସେମାନେ ତାଙ୍କର ଜୋତା ନେଇକି ଯାଉଛନ୍ତି। ଆଉ ଏପଟେ ଏଠି ଯିଏ ଅଛନ୍ତି ଦେଖନ୍ତୁ, ଇଏ ହେଲେ କେନ୍ଦୁଝର ମହାରାଜା, ଯେଉଁ କାଞ୍ଚି ଅଭିଯାନର ସେନାପତି, ଇଏ ହେଲେ ଗୋବିନ୍ଦ ଭଞ୍ଜ ମହାରାଜ, ମହାରାଜା ଗୋବିନ୍ଦ ଭଞ୍ଜ, ଯିଏ।
ଯିଏକି ମାଆଙ୍କୁ ଏଠିକି ନେଇକି ଆସିଥିଲେ। ଏଇଠି ତାଙ୍କର ପ୍ରତିମୂର୍ତ୍ତି ରହିଛି। ଚାଲନ୍ତୁ ଆଗକୁ ଯିବା। ଚାଲନ୍ତୁ ଦେଖିବା। ସମୟ ତ ଢେର ଡେରି ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ପ୍ରସାଦ ମିଳିବ କି ନାହିଁ ଦେଖିବା। ଏ ସାମ୍ନାରେ ମାଆଙ୍କର ପ୍ରସାଦାଳୟ ଅଛି। ଏଠି ବହୁତ ଭିଡ଼ ଜଣାପଡ଼ୁଛନ୍ତି ପ୍ରସାଦାଳୟରେ।
ଆପଣ ଚାଲନ୍ତୁ।
ଆଗକୁ ଆଉ ଗୋଟେ ଅଛି। ଇଏ ମାଆଙ୍କର ପ୍ରସାଦାଳୟ। ଏଠି ମାଆଙ୍କର ପ୍ରସାଦ ମିଳେ, ଅନ୍ନ ଭୋଗ ମିଳେ ଏଠି। ଏପଟେ ଅତିଥି ନିବାସ, ଗେଷ୍ଟ ହାଉସ୍ ରହିଛି ମାଆଙ୍କର। ଇଏ ହେଉଛି ଗେଷ୍ଟ ହାଉସ୍।
ହ୍ୟାଲୋ ହ୍ୟାଲୋ, ଆବେ ଏଇଟା ସେଇ ଇଏଟା ନୁହେଁ, ଏଇଟା ଆଉ ଗୋଟେ।
ଏଇ ସେ ପାଖରେ ସେ ସେଡ୍ ତଳେ ନଡ଼ିଆ ଛଡ଼ଉଛନ୍ତି ସବୁ। ନଡ଼ିଆ ଗଦା ହେଇଛି, ଛଡ଼ଉଛନ୍ତି। ଏଇଠି ବି ମାଆଙ୍କର ପ୍ରସାଦ ମିଳେ। ଦେଖିବା ଏଠି ବି ମିଳୁଛି କି ନାହିଁ। ଭାଗ୍ୟରେ ଥିଲେ ମିଳିବ। ଦେଖନ୍ତୁ, ଏଠି ସବୁ ପ୍ରସାଦ ସେବନ କରୁଛନ୍ତି ଲୋକ ସବୁ। କିନ୍ତୁ ଆମେ ହତଭାଗା ଗୁଡ଼ାକ, ପ୍ରସାଦ ସରିଯାଇଛି, ପ୍ରସାଦ ଆଉ ନାହିଁ। ତେଣୁ ବାହାରେ ଆମକୁ କେଉଁଠି ଖାଇବାକୁ ପଡ଼ିବ। ଏଠି ସବୁ ହାତ ଧୋଇବା ବ୍ୟବସ୍ଥା ଅଛି ପ୍ରସାଦ ସେବନ ପରେ। ତେବେ ଯିବା ବାହାରକୁ। ଏଠି ଦେଖନ୍ତୁ, ମାଆଙ୍କର ନଡ଼ିଆ ସବୁ କେମିତି ଗଦା ହେଇଛି। ସେପଟେ ଆହୁରି କେତେ ପାହାଡ଼ ଭଳିଆ ଜମା ହେଇଛି, କୁଟା ହେଉଛି। ସେପଟେ ଆହୁରି ପାହାଡ଼ ଭଳିଆ ନଡ଼ିଆ ଜମା ହେଇଛି, ସବୁ ଛଡ଼ଉଛନ୍ତି ନଡ଼ିଆ, ଚୋପା ଛଡ଼ଉଛନ୍ତି। ଏଠି ନଡ଼ିଆ କେମିତି ଗଦା ହେଇଛି ଦେଖନ୍ତୁ। ଆମେ ଏବେ ବାହାରେ କେଉଁଠି ଦେଖନ୍ତୁ କେତେ ଖାଲି ମାଆଙ୍କର ଭୋଗ ଦୋକାନ, ଖାଲି ମାଆଙ୍କର ଭୋଗ ଦୋକାନ, ଶହ ଶହ ଭୋଗ ଦୋକାନ ଦେଖନ୍ତୁ, ଦି ପଟେ ଅଛି। ଆପଣ ଚିନ୍ତା କରନ୍ତୁ, ଏଠି ଶହ ଶହ ଭୋଗ ଦୋକାନ ଯଦି ଅଛି, ତାହେଲେ ଭକ୍ତ କେତେ ଆସୁଥିବେ, ଲୋକ କେତେ ଏଠିକି ଆସୁଥିବେ ମାଆଙ୍କର ଦର୍ଶନ କରିବା ପାଇଁ। ତେବେ ଆଗକୁ ଟିକେ ଯିବା। ଏଇଠି ଅଛି ଗୋଟେ ହୋଟେଲ, ହୋଟେଲ ମା। ଏଠି ଆପଣଙ୍କର ଯାତ୍ରୀ ନିବାସ ମଧ୍ୟ ଅଛି, ଆଉ ଯିଏ ରହିବା ପାଇଁ ଚାହିଁବେ ମଧ୍ୟ ଏଠି ବ୍ୟବସ୍ଥା ଅଛି। ଏଠି ଦେଖିବା କ'ଣ ଖାଇବାକୁ ମିଳିବ କି ନାହିଁ। ଡେରି ତ ହେଲାଣି। ଏଠି ପ୍ରାୟ ମିଳିଯିବ। ଏଇଠି ଦେଖନ୍ତୁ, ହୋଟେଲ ଭିତରକୁ ଆମେ ଆସିଛୁ। ଇଏ ସେ ହୋଟେଲ ଭିତରର ଦୃଶ୍ୟ। ଏଠି ହାତ ଧୋଇବା ପାଇଁ ବ୍ୟବସ୍ଥା ଅଛି।
ସଫାସୁତୁରା ଅଛି, ଭଲ ଅଛି। ଏଠି ଆମର ଖାଇବା ପାଇଁ ଆସିଯାଇଛି। ଯାହା ଥିଲା ଖାଇ ଦେଇକି ଆଗକୁ ପୁଣି ଆମେ ଯିବା। ୟା ପରେ ଆମେ ଟିକେ ଦେଖି ଆସିବା, ବୁଲି ଆସିବା କେନ୍ଦୁଝରର ଗୋଟିଏ ପ୍ରସିଦ୍ଧ ଜଳପ୍ରପାତ, ତାକୁ କୁହନ୍ତି ଗୁଣ୍ଡିଚା ଘାଗି। ସେଇଟା ଏଇ ପାଖରେ, ତେଣୁ ଟିକେ ବୁଲି ଆସିବା। ଆଗକୁ ଦେଖିବା ଗୁଣ୍ଡିଚା ଘାଗି। ତେବେ ଗୁଣ୍ଡିଚା ଘାଗି ବୁଲି ଦେଖିବା ପାଇଁ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ, ଗୁଣ୍ଡିଚା ଘାଗି ବୁଲିକି ଦେଖିବା। ତେବେ ଆମେ ଯାଉଛୁ ଗୁଣ୍ଡିଚା ଘାଗି।